Violence has claimed more than 120 victims over 2 months. 120 people killed. 1,700 houses have been destroyed.
Praise the Lord. ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ରଭୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ସମସ୍ତ ଭିଡ଼ିଓ ଗୁଡ଼ାକୁ ଅନ୍ୟ ଭାଇ ଭଉଣୀମାନଙ୍କ ନିକଟକୁ ସେୟାର କରନ୍ତୁ, ଯେପରି ଅନ୍ୟ ଭାଇ ଭଉଣୀମାନେ ମଧ୍ୟ ଏ ସମସ୍ତ ଦେଖିବାକୁ ପାଇପାରିବେ ଏବଂ ଖ୍ରୀଷ୍ଟିଆନମାନଙ୍କ ସକାଶେ ପ୍ରାର୍ଥନା କରିବାକୁ ପାଇପାରିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗତ 2 ମାସ ଧରି ମଣିପୁରରେ ଯେଉଁ ପ୍ରକାର ହିଂସାକାଣ୍ଡ ଚାଲିଛି, ତାହା ସାରା ପୃଥିବୀରେ ଚାଞ୍ଚଲ୍ୟ ସୃଷ୍ଟି କରିସାରିଛି। ଆଉ ତାକୁ ନେଇ ପୃଥିବୀର ବିଭିନ୍ନ ଦେଶ ଦୁଃଖ ପ୍ରକାଶ କରିଛନ୍ତି। କାରଣ ଭାରତ ଯେଉଁ ଲୋକତନ୍ତ୍ର ରହିଛି ଭାରତରେ ବା ଯେଉଁ ଗଣତନ୍ତ୍ର ରହିଛି, ତାକୁ କି ପ୍ରକାର ଭାବରେ ଅବମାନନା କରାଯାଉଛି, ଗଣତନ୍ତ୍ରର ନିୟମକୁ ଭାରତ ସରକାର ପାଳନ କରୁନାହିଁ, ତାକୁ ନେଇ ପୃଥିବୀର ବିଭିନ୍ନ ଦେଶମାନେ ସମାଲୋଚନା କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଭିଡ଼ିଓ ଦେଖେଇବି, ଆପଣମାନେ ମିଡ଼ିଆ ମାଧ୍ୟମରେ ଦେଖିଥାଇ ପାରନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଯେ ୟୁରୋପର 27ଟି ଦେଶ ସାଂସଦ ମିଶି ସେମାନେ ଏକ ପ୍ରସ୍ତାବ ଆଗତ କରିଛନ୍ତି ମଣିପୁର ସକାଶେ। ଆଉ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ମଣିପୁରର ହିଂସାକାଣ୍ଡ ବନ୍ଦ ହୋଇନାହିଁ ବା ଶାନ୍ତି ପ୍ରତିଷ୍ଠା ହୋଇପାରିନାହିଁ, ତାକୁ ନେଇ ସେମାନେ ଏକ ପ୍ରସ୍ତାବ ଆଗତ କରିଛନ୍ତି। ଆଉ ସେମାନେ ମୋଦିଙ୍କ ଉପରେ ଦୁଃଖ ପ୍ରକାଶ କରିଛନ୍ତି। ମୋଦି ଜଣେ ବିଶିଷ୍ଟ ନେତା ହୋଇ ମଧ୍ୟ ସେ ଲୋକତନ୍ତ୍ରର ଅପମାନନା କରୁଛନ୍ତି, ଗଣତନ୍ତ୍ରର ଅବମାନନା କରୁଛନ୍ତି। ସେ ମଣିପୁର ସକାଶେ ଶାନ୍ତି ପ୍ରତିଷ୍ଠା ପାଇଁ ଚେଷ୍ଟା କରୁନାହାନ୍ତି ବୋଲି ସେମାନେ ଦୁଃଖ ପ୍ରକାଶ କରିଛନ୍ତି। ଏବଂ 27ଟି ଦେଶ ମଣିପୁରର ସହାୟତା ପାଇଁ ଯାହା ହେଲେ ବି ସେମାନେ ଯାହା କିଛି ହଉ ସେମାନେ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେମାନେ ଏକ ପ୍ରସ୍ତାବ ଆଗତ କରିଛନ୍ତି ଏକ ବୈଠକରେ। ଆଉ ଉକ୍ତ ୟୁରୋପ ୟୁନିୟନର ଭାରତ ବି ଗୋଟିଏ ସଦସ୍ୟତା ଅଟେ ବା ସଦସ୍ୟ ଅଟେ। ଆଉ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମୋଦି ଯେତେବେଳେ ଫ୍ରାନ୍ସ ଗସ୍ତରେ ଯାଇଥିଲେ, ସେଇ ୟୁରୋପ ୟୁନିୟନର ଭାରତ ହେଉଛି ଗୋଟେ ହିସ୍ସା ବା ଗୋଟେ ସଦସ୍ୟ ଅଟେ। ଆଉ ଉକ୍ତ ବୈଠକରେ ବୈଦେଶିକ ମନ୍ତ୍ରୀ ବିନୟ କୁମାର ଯେତେବେଳେ ଏ ପ୍ରସ୍ତାବ ଆଗତ ହେବାର ଦେଖିଲେ, ସେ ପ୍ରସ୍ତାବକୁ ଖାରିଜ କରିବା ପାଇଁ ବା ବନ୍ଦ କରିବା ପାଇଁ ସେ କହିଛନ୍ତି। ଆଉ ସେ ଏହା ପ୍ରକାଶ କରିଛନ୍ତି ଯେ ଏହା ଭାରତର ଆନ୍ତରିକ ମାମଲା ଅଟେ ବା ଭାରତ ବିଷୟର ବିଷୟ ଅଟେ, ଏହା କୌଣସି ଦେଶ ଏଥିରେ ମୁଣ୍ଡ ଖେଳାଇବା ଆବଶ୍ୟକ ନାହିଁ ବୋଲି ସେମାନେ ସେ ପ୍ରସ୍ତାବକୁ ଖାରଜ କରିବା ପାଇଁ କହିଛନ୍ତି। ଦୟାକରି ଆପଣମାନେ ପ୍ରଥମେ ଭିଡ଼ିଓ ଦେଖନ୍ତୁ ଏବଂ ଏହାକୁ ଶୁଣି ବୁଝିବା ପାଇଁ ଚେଷ୍ଟା କରନ୍ତୁ।
In India, millions of Muslims and Christians suffer every single day because the government violates their most fundamental rights. The situation is serious. That's why the European Parliament must vote tomorrow on a very clear resolution. It has to be clear in denouncing the nationalist discourse of Mr. Modi. Government has to fully respect fundamental freedoms, freedom of expression and religious freedoms for everyone. The resolution has to call for the violence to end immediately and to authorize humanitarian aid and the presence of observers and journalists wherever necessary. The number of NGOs that are authorized to operate in India has been cut by three in just a few years. They are trying to suffocate the NGOs. They are trying to suffocate democracy and civil society. Accept democratic functioning. No longer criminalize anyone who criticizes government policy. That's what democracy. Since he entered power in 2014, Narendra Modi, the
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ ତାହା ହେଉଛି ୟୁରୋପ ମହାଦେଶର 27ଟି ଦେଶର ସାମୂହିକ ବୈଠକ ବା ଏକ ମିଟିଂର ଭିଡ଼ିଓଟେ, ଯେଉଁ ସ୍ଥାନରେ କି ମଣିପୁର ବିଷୟରେ ପ୍ରସ୍ତାବ ଆଗତ କରାଯାଇଥିଲା। ଆଉ ଉକ୍ତ ବୈଠକରେ ଭାରତର ବୈଦେଶିକ ସଚିବ ବିନୟ କୁମାର ମଧ୍ୟ ସେ ଉପସ୍ଥିତ ଥିଲେ। ଆଉ ସେ କି ପ୍ରକାର ଭାବରେ ଏହା ଭାରତର ଆନ୍ତରିକ ମାମଲା, ଏଥିରେ ବାହାର ଦେଶ ଏ ବିଷୟରେ କୌଣସି କହିବାର ଆବଶ୍ୟକ ନାହିଁ ବୋଲି ସେମାନେ ସେ ପ୍ରସ୍ତାବକୁ ଖାରଜ କରିଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ସେମାନେ ଏହା ପ୍ରକାଶ କରିଛନ୍ତି ଯେ ଯେଉଁ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଭାରତ ପୃଥିବୀରେ ସୁନାମ ଅର୍ଜନ କରିଛି, ଯାହାଙ୍କ ଶ୍ରେଷ୍ଠତା ପୃଥିବୀରେ ପ୍ରତିପାଦନ ହେଇଛି ମହାତ୍ମା ଗାନ୍ଧୀଙ୍କ ଜରିଆରେ, ଆଉ ତାକୁ କି ପ୍ରକାର ଭାବରେ ମୋଦି ଅବମାନନା କରୁଛନ୍ତି, ଭାରତ ଇତିହାସରେ କଳଙ୍କ ବୋଳୁଛନ୍ତି, ଏହା ସେମାନେ ଦୁଃଖ ପ୍ରକାଶ କରିଛନ୍ତି। ଆଉ ମୋଦି ଜଣେ ବିଶିଷ୍ଟ ନେତା ହେଇ ମଧ୍ୟ ସେ ଗଣତନ୍ତ୍ରର ଅବମାନ କରୁଛନ୍ତି ବୋଲି ସେମାନେ ଦୁଃଖ ପ୍ରକାଶ କରିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମଣିପୁରରେ କି ପ୍ରକାର ଭାବରେ 120ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେ, 250ରୁ ଅଧିକ ଉପାସନା ଗୃହ ଭାଙ୍ଗି ଦିଆଯାଇଛି, ଆଉ 40,000ରୁ ଉର୍ଦ୍ଧ୍ୱ ଲୋକମାନେ ନିଜର ଘର ଥାଇ ମଧ୍ୟ ସେମାନେ ଗୃହହୀନ ଅବସ୍ଥାରେ, ବେସାହାରା ଅବସ୍ଥାରେ ଅଛନ୍ତି। ଏହା ଦୁଃଖର ବିଷୟ ଅଟେ। ଆପଣମାନେ ଦୟାକରି ପ୍ରାର୍ଥନା କରନ୍ତୁ। ଆଉ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଖ୍ରୀଷ୍ଟ ଭାଇ ଭଉଣୀମାନେ, ଆପଣମାନେ ମନେ ରଖିବା ଦରକାର ଯେ ଆମମାନଙ୍କର ପ୍ରଭୁ ସେ ଜୀବିତ ଈଶ୍ୱର ଅଟନ୍ତି। ସେ ନିଶ୍ଚୟ ତାଙ୍କ ଲୋକମାନଙ୍କର ଉପକାର କରିବେ, ସେମାନଙ୍କ ପକ୍ଷରେ ସେ ଠିଆ ହେବେ, ନିଶ୍ଚୟ ସେ କାର୍ଯ୍ୟ ସାଧନ କରିବେ ବୋଲି ଏହା ଆମେ ବିଶ୍ୱାସ କରୁଛୁ। ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଜାଣିବା ପାଇଁ ସାହାଯ୍ୟ କରନ୍ତୁ ଏବଂ ଯେଉଁମାନେ ଦେଖୁଛନ୍ତି, ଦୟାକରି ପ୍ରତ୍ୟେକ ମଣିପୁର ସକାଶେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଭିଡ଼ିଓ ଦ୍ୱାରା ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।